ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆୱାର ନ୍ୟୁଜ୍ ସୋର୍ସ ଚ୍ୟାନେଲର ଏକ ନୂଆ ଭିଡ଼ିଓ ଦେଖିବା ପାଇଁ ସ୍ୱାଗତ ଜଣାଉଛି ମୁଁ ଆଶୁତୋଷ। ଆମମାନଙ୍କ ନୀତିଦିନିଆ ବ୍ୟସ୍ତବହୁଳ ଜୀବନ ଭିତରେ କିଛି ନୂଆ କଥା ଶିଖିବାକୁ ହେଲେ ନ୍ୟୁଜ୍ ପେପର ପଢ଼ିବା ନିହାତି ଦରକାର। ହେଲେ ଏସବୁ ପାଇଁ ସମସ୍ତଙ୍କ ପାଖରେ ସମୟ ନାହିଁ। ମୁଁ ଏହି ଭିଡ଼ିଓ ଜରିଆରେ ନିଜେ ପଢ଼ିବା ସହ ଶେଷରେ ସଂକ୍ଷିପ୍ତରେ ମଧ୍ୟ ସାରାଂଶ ଜଣାଇବି। ଆପଣମାନେ ମଧ୍ୟ ଭିଡ଼ିଓକୁ କିଛି କିଛି ସ୍କିପ୍ କରି ଅଥବା ସ୍ପିଡ୍ ବଢ଼ାଇ ଶୁଣିପାରିବେ। ପରିଶେଷରେ ଆପଣମାନେ ମଧ୍ୟ ନିଜର ବହୁମୂଲ୍ୟ ମତାମତକୁ କମେଣ୍ଟସ୍ କରିପାରିବେ, ଯାହାଦ୍ୱାରା ଆମ ସମସ୍ତଙ୍କର ବେନିଫିଟ୍ ହେବ। ଚାଲନ୍ତୁ ଏବେ ଆରମ୍ଭ କରିବା ଓଡ଼ିଶାର କିଛି ପ୍ରମୁଖ ନ୍ୟୁଜ୍ ପେପରରୁ। ଆଉ ହଁ, ଏଥିପାଇଁ ମୁଁ ସବୁ କ୍ରେଡ଼ିଟ୍ସ ସେ ନ୍ୟୁଜ୍ ପେପରର ସମ୍ପାଦକ, ଲେଖକ ଏବଂ ମୋର ପ୍ରିୟ ଭିଉଅର୍ସମାନଙ୍କୁ ଦେବା ପାଇଁ। ଏବେ ଦେଖନ୍ତୁ ପ୍ରଥମେ କ'ଣ ଅଛି। ଆଉ ଏଇ ସେକ୍ସନରେ ଆମେ ପ୍ରଥମେ ଷ୍ଟାର୍ଟ କରିବା ସୁପ୍ରଭାତ ବା ଶୁଭ ସକାଳ ସେକ୍ସନରୁ ଏବଂ ପରେ ଆମେ ଯିବା ଦେଶ ବିଦେଶ ନ୍ୟୁଜ୍। ପରିଶେଷରେ ଆମେ ଯିବା ଆମର ପ୍ରିୟ ଏଡିଟୋରିଆଲ ବା ସମ୍ପାଦକୀୟ ପେଜକୁ। ଯଦି ଦେଖିବା ସୁପ୍ରଭାତର ଆଜିର ଇତିହାସ ସେକ୍ସନରୁ, 18 ଏପ୍ରିଲ ଆଜିର ଦିନରେ 1992 ମସିହାରେ ଟାଇଟାନିକ୍ ଜାହାଜ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା 705 ଜଣଙ୍କର ଅନ୍ୟ ଏକ ଜାହାଜ ଯୋଗେ ନ୍ୟୁୟର୍କ ପ୍ରତ୍ୟାବର୍ତ୍ତନ। 1930 ସନ୍ଧ୍ୟାରେ କୌଣସି ଖବର ନାହିଁ ବୋଲି ବିବିସି ପକ୍ଷରୁ ଘୋଷଣା। ଦେନ୍ 1942 ଦ୍ୱିତୀୟ ବିଶ୍ୱଯୁଦ୍ଧ ଅବସରରେ ଜାପାନର ଟୋକିଓ, ୟୋକୋହାମା, କୋବ୍ ଓ ନାଗୋୟା ସହର ଉପରେ ଆମେରିକା ବାୟୁସେନାର ବିମାନ ଆକ୍ରମଣ। 1946 ନେଦରଲ୍ୟାଣ୍ଡର ହେଗ୍ଠାରେ ଆନ୍ତର୍ଜାତିକ ଆଇନ ଅଦାଲତର ଉଦ୍ଘାଟନୀ ବୈଠକ ସମ୍ପନ୍ନ। 1980 ରୋଡେସିଆର ନାମ ପରିବର୍ତ୍ତନ ହୋଇ ଜିମ୍ବାୱେ ସାଧାରଣତନ୍ତ୍ରରେ ପରିଣତ ହୋଇଥିଲା। ଏହାପରେ ଅନ୍ୱେଷଣରେ ଅଛି ପ୍ରଥମ ନମ୍ବର ପ୍ରଶ୍ନ, ପଥର ବାସନ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଉତ୍ତର ନୀଳଗିରି, ବାଲେଶ୍ୱର ଜିଲ୍ଲାର। ତାପରେ କେଉଁ ଓଡ଼ିଆ କର୍ମଚାରୀ ଭାବରେ ପରିଚିତ? କେଉଁ ଓଡ଼ିଆ କର୍ମବୀର ଭାବରେ ପରିଚିତ? ସରି, ଗୌରୀଶଙ୍କର ରାୟ। ତାପରେ ତୃତୀୟ ପ୍ରଶ୍ନ, କାହାକୁ କବିସୂର୍ଯ୍ୟ ଉପାଧିରେ ଭୂଷିତ କରାଯାଇଛି? ଉତ୍ତର ବଳଦେବ ରଥ। ଆୟତନ ଦୃଷ୍ଟିରୁ ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲା କେଉଁଟି? ଉତ୍ତର ଜଗତସିଂହପୁର। ଆଉ ଏହାର ଆୟତନ ରହିଛି 1759 ବର୍ଗ କିଲୋମିଟର। ହଦଗଡ଼ ନଦୀବନ୍ଧ କେଉଁ ନଦୀ ଉପରେ ନିର୍ମିତ? ଉତ୍ତର ସାଳନ୍ଦୀ। ତାପରେ ଏକ ଇଣ୍ଟରେଷ୍ଟିଂ ନ୍ୟୁଜ୍ ଏଠାରେ ଅଛି, ଯୋଉଟାକି ବିଶ୍ୱର ବୃହତ୍ତମ କବରସ୍ଥଳୀ। ଇରାକର ନଜାଫ ସ୍ଥିତ ୱାଦି ଅଲ ସଲାମ କବରଖାନା କୌଣସି ଗାଁ ବା ସହର ନହେଲେ ମଧ୍ୟ ଏହା ବିଶ୍ୱର ସର୍ବାଧିକ ଦେହାବଶେଷ ସ୍ଥାନକୁ ଦେଇଥିବାର ବିରଳ ସୌଭାଗ୍ୟ ବହନ କରୁଛି। ବିଶ୍ୱର ଏହି ବୃହତ୍ତମ କବରସ୍ଥଳଟି ଆୟତନ 9.17 ବର୍ଗ କିଲୋମିଟର ହୋଇଥିବା ବେଳେ ଏଠାରେ 50 ଲକ୍ଷରୁ ଅଧିକ ଶବକୁ କବର ଦିଆଯାଇଥିବା ଜଣାଯାଏ। ପ୍ରାୟ ସପ୍ତମ ଶତାବ୍ଦୀ ବେଳକୁ କାର୍ଯ୍ୟକ୍ରମ ହୋଇ ଆସିଥିବା ଏହି କବରସ୍ଥଳୀରେ ଇରାକ ଯୁଦ୍ଧ ବେଳେ ପ୍ରତ୍ୟହ 250 ଶବକୁ କବର ଦିଆଯାଇଥିବା ରେକର୍ଡ ରହିଛି। ଇରାକର ସ୍ଥାନୀୟ ଭାଷାରେ ଏହି କବରସ୍ଥଳୀ ବହନ କରୁଥିବାର ନାମ ଶାନ୍ତିର ଉପତ୍ୟକା। ଇରାକବାସୀ ତାହାକୁ ପୁଣ୍ୟସ୍ଥଳୀ ଭାବେ ବିବେଚନା କରିଥାନ୍ତି। ମାତ୍ର କାଳକ୍ରମେ ଏହି ଅଞ୍ଚଳ ଅଶାନ୍ତି ଓ ଅପରାଧର ଛାଇ ଯାଇଥିବା ଜଣାଯାଇଛି। ଏହି ବିସ୍ତୀର୍ଣ୍ଣ ଇଲାକାରେ ଭରି ରହିଥିବା ବିଭିନ୍ନ ଆକାରର ସମାଧି ସାଙ୍ଗକୁ ଅସମତଳ ଭୂମିରୂପ ଯୋଗୁଁ ଏହା ଅପରାଧୀ ଓ ବିଦ୍ରୋହୀଙ୍କ ପାଇଁ ଆଡ୍ଡାସ୍ଥଳ ପାଲଟିଛି। ଧାର୍ମିକ ରୀତିନୀତି ପାଇଁ ସମାଧି ତଳମାନଙ୍କର ନିର୍ମିତ ଗଳି ରାସ୍ତା ବା ସୁଡ଼ଙ୍ଗ ଗୁଡ଼ିକ ବିଦ୍ରୋହୀମାନଙ୍କ ଦ୍ୱାରା ଅସ୍ତ୍ରଶସ୍ତ୍ର ଲୁଚାଇ ରଖିବା ପାଇଁ ବେଶ ସୁହାଉଛି। ଇରାକ ରାଷ୍ଟ୍ରପତି ସଦ୍ଦାମ ହୁସେନଙ୍କ ବେଳେ ତାଙ୍କ ବିରୁଦ୍ଧରେ ସିଆ ସମ୍ପ୍ରଦାୟର ବିଦ୍ରୋହ ଏବଂ ଆମେରିକା ସେନାର ଆକ୍ରମଣ ବେଳେ ଉକ୍ତ କବରସ୍ଥଳୀ ନିୟମିତ ସଂଘର୍ଷସ୍ଥଳୀ ପାଲଟିଥିଲା। ଫଳରେ ହଜାର ହଜାର ସଂଖ୍ୟାର ସମାଧି ମଧ୍ୟ ସେଠାରେ ନଷ୍ଟ ହୋଇଯାଇଛି। ଶୁଭ ସକାଳ ସେକ୍ସନରେ ଥିବା ଆମର ସମାଜ ପେପର ତରଫରୁ କ'ଣ ଆଜି ସବୁ ଅଛି। ଇତିହାସର ଆଜିର ଦିନରେ 1663 ମସିହାରେ ଅଷ୍ଟ୍ରିଆ ବିରୋଧରେ ଓସ୍ମାନର ଯୁଦ୍ଧ ଘୋଷଣା ହୋଇଥିଲା। 1797 ମସିହା ଏପ୍ରିଲ 18 ତାରିଖ, ମାନେ କି ଆଜିର ଦିନରେ ଫ୍ରାନ୍ସ ଅଷ୍ଟ୍ରିଆ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। 1980 ମସିହାର ଆଜିର ଦିନରେ ବ୍ରିଟେନ ନିକଟରୁ ଜିମ୍ବାୱେ ସ୍ୱାଧୀନ ହେଲା। ତାପରେ 1983 ମସିହାରେ ଲେବାନନରେ ଆତ୍ମଘାତୀ ବୋମା ବିସ୍ଫୋରଣରେ 63 ଜଣଙ୍କ ପ୍ରାଣହାନି। 2013 ମସିହାରେ ଇରାକରେ ଏକ କେଫେରେ ବୋମା ବିସ୍ଫୋରଣରେ 27 ମୃତ ଏବଂ 65 ଆହତ ହୋଇଥିଲେ। ତାପରେ ଦେଖିବା ଆଉ ଅଲଗା କିଛି ସଫଳତାର ସୂତ୍ର। ଏମିତି କେହି ଜଣେ ମଧ୍ୟ କହିପାରିବେନି ଯେ ତାଙ୍କ ଜୀବନରେ ସେ କେବେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇନାହାନ୍ତି। ନିହାତି। ତାପରେ ଦେଖିବା ଇଣ୍ଟରେଷ୍ଟିଂ ନ୍ୟୁଜ୍ ଯେ ପିଲାଙ୍କ ଡାଇପର ପିନ୍ଧାରେ ଭାରତୀୟମାନେ କାଫି ସଚେତନ। ତାପରେ ଅଛି ପାଦ ଫଟୋରେ ଦିନକୁ 60,000 ଟଙ୍କା ରୋଜଗାର।
ସାମାଜିକ ଗଣମାଧ୍ୟମରେ ବୁଦ୍ଧି ଖଟାଇ ଯୁବବର୍ଗ ମାସିକ ଲକ୍ଷାଧିକ ଟଙ୍କା ଆୟ କରୁଛନ୍ତି। ଡିଜିଟାଲର ଏହି ଯୁଗରେ ଘରେ ବସି ନିଜ ଜ୍ଞାନକୌଶଳକୁ ପ୍ରୟୋଗ କରି ସେମାନେ ରୋଜଗାର କରୁଥିବା ଦେଖାଯାଇଛି। କେତୋଟି ସାଇଟ୍ରେ ଫଟୋ ଓ ଭିଡ଼ିଓକୁ ଲାଇକ୍, ସେୟାର କଲେ ଆକାଉଣ୍ଟଧାରୀ ବ୍ୟକ୍ତିଙ୍କୁ ଭଲ ପାଉଣା ମିଳେ। ଟିକଟକ୍ ସାଇଟ୍ରେ କ୍ୟାଟ୍ ମମ୍ ନାମରେ 20 ବର୍ଷୀୟା ଜଣେ ଯୁବତୀ ଆକାଉଣ୍ଟ ଖୋଲିଛନ୍ତି। ପ୍ରତିଦିନ ସେ ତାଙ୍କ ପାଦର ଫଟୋକୁ ଅପଲୋଡ କରନ୍ତି। ପାଦରେ ବିଭିନ୍ନ ରଙ୍ଗର ନେଲପଲିସ ଲଗାଇ ଦାମୀ ସ୍ଲିପର ସହ ଗୋଡ଼ ମୁଦି ପାଉଁଜି ମଧ୍ୟ ପିନ୍ଧନ୍ତି। ବିଦେଶୀ ଯୁବତୀ ଜଣଙ୍କର ଏହି ସୁନ୍ଦର ପାଦ ଫଟୋକୁ ଦେଖିବାକୁ ଲକ୍ଷାଧିକ ପ୍ରଶଂସକ ଚାହିଁ ବସିଥାନ୍ତି। ଦିନକୁ 60,000 ଟଙ୍କା ସେ ଏହି କାମରୁ ଆୟ କରୁଥିବାର ଜଣାପଡ଼ିଛି। ଯୁବତୀ ଜଣକ ତାଙ୍କ ଆକାଉଣ୍ଟରେ ଲେଖିଛନ୍ତି, ପାଦ ସଜାଇବା କାମ ଏତେ ସହଜ ନୁହେଁ। ପ୍ରତିଦିନ 5 ଘଣ୍ଟା ପରିଶ୍ରମ କରିବା ପରେ ପାଦକୁ ଏଭଳି ସେ ସଜାଇ ପାରୁଛନ୍ତି। ଏବେ ଅଛି ଖଜୁରୀର ସୌନ୍ଦର୍ଯ୍ୟ ଚର୍ଚ୍ଚା। ଖଜୁରୀ କୋଳିଟି ଖାଇବା ଦେହ ପାଇଁ ଯେତେ ଭଲ, ତ୍ୱଚା ଉପରେ ଏହାର ପ୍ରଭାବ ମଧ୍ୟ କିଛି କମ୍ ନୁହେଁ। ଖରାଦିନିଆ ଫେସ୍ ପ୍ୟାକ୍ରେ ଖଜୁରୀକୁ ଉପଯୋଗ କରନ୍ତୁ। ନିଜ ଦିନ କେଇଟା ଲଗାଇବା ପରେ ଫରକ ଜାଣିପାରିବେ। ଏଥିପାଇଁ ସାମଗ୍ରୀ କ'ଣ କ'ଣ ସବୁ ଦରକାର? ଖଜୁରୀ 5ଟି, କ୍ଷୀର ଅଧ କପ୍, ସର 1 ଚାମଚ, ଲେମ୍ବୁ ରସ 1 ଚାମଚ। ଖଜୁରୀକୁ ରାତିରୁ କ୍ଷୀରରେ ଭିଜାଇ ରଖିବେ। ସକାଳୁ ଏଥିରେ ସର ମିଶାଇ ଗ୍ରାଇଣ୍ଡିଙ୍ଗ କରିବେ। ଏବେ ସେଥିରେ ଲେମ୍ବୁ ରସ ମିଶାଇ ମୁହଁ, ହାତ, ପାଦରେ ଲଗାଇ 20 ମିନିଟ୍ ଛାଡ଼ନ୍ତୁ। ଶୁଖିବା ପରେ ଥଣ୍ଡା ପାଣିରେ ଧୋଇବେ। ମୁହଁରେ ବ୍ରଣ ହୋଇଥିଲେ କିମ୍ବା ଖରାରେ ବୁଲି କଳା ପଡ଼ିଥିଲେ ଏହି ପ୍ୟାକ୍ ଲଗାନ୍ତୁ। ସପ୍ତାହରେ 2 ଥର ଏହି ଖଜୁରୀ ପ୍ୟାକ୍କୁ ଲଗାଇଲେ ଫରକ ଜାଣିପାରିବେ। ପଲ୍ଲୀ ନ୍ୟୁଜ୍। କାହିଁ କାହିଁ କାନ୍ଦିଲେ, କାହିଁ କାନ୍ଦିଲେ ଭାରତୀ? ନିଜ ଛୋଟ ପୁଅକୁ ଛାଡ଼ିକିନା ଯାଇଥିଲେ ବୋଲି ସେ କାନ୍ଦିଥିଲେ। ଏବେ ଦେଖିବା ଦେଶ ବିଦେଶ ନ୍ୟୁଜ୍ କ'ଣ ଅଛି। ପ୍ରଥମେ ଅଛି ଦିଲ୍ଲୀ ବୀର ନ୍ୟୁଜ୍। ହିଂସା ବ୍ୟାପୁଛି। ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ଦେଶର ବିଭିନ୍ନ ସ୍ଥାନରେ ହିଂସା ଆରମ୍ଭ ହୋଇଛି। ଏହି ହିଂସା ଧୀରେ ଧୀରେ ଦେଶର ବିଭିନ୍ନ ସ୍ଥାନକୁ ବ୍ୟାପିବାରେ ଲାଗିଛି। ରାଜଧାନୀ ଦିଲ୍ଲୀର ଜାହାଙ୍ଗୀରପୁର, ଉତ୍ତରାଖଣ୍ଡରେ ହରିଦ୍ୱାର, ହରିୟାଣାର ପଞ୍ଚକୁଲା ଓ ଆନ୍ଧ୍ରପ୍ରଦେଶର କୁର୍ନୁଲରେ ହିଂସାକାଣ୍ଡ ଘଟି ପୁଲିସ ଓ ସାଧାରଣ ଲୋକ ଆହତ ହୋଇଛନ୍ତି। ପୁଲିସ ଅନେକଙ୍କୁ ଗିରଫ କରିଥିବା ବେଳେ ମାମଲାର ତଦନ୍ତ ଚଲାଇଛି। ଦେଶରେ ଆରମ୍ଭ ହୋଇଥିବା ଏହି ସାମ୍ପ୍ରଦାୟିକ ହିଂସା ଆଗକୁ ଉଗ୍ର ରୂପ ନେବାର ଅନେକ ଆଶଙ୍କା ରହିଛି। ତେଣୁ ରାଜ୍ୟ ଓ କେନ୍ଦ୍ର ପ୍ରଶାସନ ଏହାକୁ ଗୁରୁତ୍ୱର ସହ ନେବା ଜରୁରୀ। ଅନ୍ୟଥା ପରିସ୍ଥିତି ବିପଜ୍ଜନକ ହେବା ସହ ଅନେକ ଧନଜୀବନ ହାନି ହେବାର ମଧ୍ୟ ସମ୍ଭାବନା ରହିଛି। ଆନ୍ଧ୍ରପ୍ରଦେଶ କୁର୍ନୁଲରେ 10 ଆହତ, କର୍ଣ୍ଣାଟକ ହୁବୁଲିରେ ହିଂସା, 46 ଗିରଫ। ସରକାରଙ୍କ ଅବହେଳା ଯୋଗୁଁ 40 ଲକ୍ଷ ଭାରତୀୟଙ୍କ ମୃତ୍ୟୁ, ମାନେ କି କରୋନା ମହାମାରୀ ସମୟରେ। ମଙ୍ଗଳ ପୃଷ୍ଠର ଫଟୋ ଛାଡ଼ିଲା ନାସା। ନର୍କ ପାଲଟିଛି ୟୁକ୍ରେନ ଶରଣାର୍ଥୀଙ୍କ ଜୀବନ। ଜଳୁଛି ମାରିଓପୋଲ, ଖାର୍କିଭ, ବ୍ରୋଭାରି। ଭାରତର ନାମଲେଖା ସୁଯୋଗ ଦାବିରେ ୟୁକ୍ରେନ ଫେରନ୍ତା ଛାତ୍ରଙ୍କ ବିରୋଧ।
ଦେଶ ବିଦେଶ ନ୍ୟୁଜ୍ର ସମ୍ବାଦ ସେକ୍ସନରେ କ'ଣ ଅଛି ଦେଖିବା। ଭାରତ ପାକ କଥାବାର୍ତ୍ତା ପାଇଁ ମୋଦିଙ୍କୁ ଶାହବାଜଙ୍କ ପତ୍ର, ମାନେ ନବନିର୍ବାଚିତ ସେଠାକାର PM। ତାପରେ କିଭ୍ ଖାର୍କିଭ୍ ପୁଣି ୱାର ଜୋନ୍, ମାନେ ସେ ପୁଣି ଆଉ ଥରେ ୱାର ଆରମ୍ଭ ହେବାକୁ ଯାଉଛି, ପୁଣି ହେଉଛି ସେଠାରେ। ଗୋଳାମାଡ଼ରେ 5 ମୃତ, ବ୍ରୋଭାରିରେ ବୋମା, ବନ୍ଧୁକ ତିଆରି କାରଖାନା ଧ୍ୱଂସ। ୟୁକ୍ରେନ ପରେ କାହା ପାଳି? କାରଣ ୟୁକ୍ରେନ ପରେ ପରେ ସେ ପାଖାପାଖି ସହରକୁ ମଧ୍ୟ କାଫି ୱାର୍ଣ୍ଣିଂ ଦେଇ ସାରିଲାଣି ରୁଷ। ରୁଷର ପୂର୍ଣ୍ଣ ନିୟନ୍ତ୍ରଣରେ ମାରିଉପୋଲ। ସୈନ୍ୟଙ୍କୁ ଆତ୍ମସମର୍ପଣ ପାଇଁ ଦିଆଯାଇଥିବା ଅବଧି ଶେଷ। ତାପରେ ପାକିସ୍ତାନ ମଧ୍ୟ ଏହାରି ଭିତରେ ଆକ୍ରମଣ କରିସାରିଲାଣି ଆଫଗାନିସ୍ତାନ ଉପରେ। ଆଉ ତା ସହ ଆସାମରେ ଆମର ଅଦିନିଆ ଝଡ଼ ବର୍ଷା, 2 ଦିନରେ 14 ମୃତ, 12,000 ଘର କ୍ଷତିଗ୍ରସ୍ତ। ପାକିସ୍ତାନକୁ ତାଲିବାନର ଚେତାବନୀ, ଆଫଗାନିସ୍ତାନର ତାଲିବାନ ଭୟଙ୍କର ପରିଣାମ ଭୋଗିବ। ଲଖିମପୁର ହିଂସା ମାମଲା, ଆଶିଷ ମିଶ୍ରଙ୍କ ଜାମିନ ଆବେଦନ ଉପରେ ସୁପ୍ରିମକୋର୍ଟଙ୍କ ରାୟ ଆଜି। ଗୁଳିକାଣ୍ଡରେ 12 ଆହତ, 3 ଅଟକ। ଜେଏନୟୁରେ ସଂଘର୍ଷ ମାମଲା, 40 ଛାତ୍ରଙ୍କୁ ଜେରା। ଦିଲ୍ଲୀ ଉପହାର ସିନେମାରେ ପୁଣି ନିଆଁ। ଟିଏମସିରେ ଯୋଗଦେଲେ ଛାଡ଼ ପଲିଟିକାଲ। ହୁର କୋଭିଡ ମୃତକଙ୍କ ହିସାବ ପଦ୍ଧତିକୁ ଭାରତରେ ବିରୋଧ। WHO 40 ଲକ୍ଷ ମୃତ୍ୟୁ ବୋଲି ଯୋଉ WHO world health ଅର୍ଗାନାଇଜେସନର ଯୋଉ ହିସାବ ଦେଇଛି। ତାପରେ ଦିଲ୍ଲୀରେ ଏବେ କରୋନାର ଚିତ୍ର କ'ଣ ରହିଛି? ସଂକ୍ରମଣ ପୁଣି 1000 ଟପିଲା, ସଂକ୍ରମଣ ହାର ଚିନ୍ତାଜନକ। ବାସ୍, ଆମର ଦେଶ ବିଦେଶ ନ୍ୟୁଜ୍। ଏବେ ଆମେ ଫେରି ଆସିବା ଆମର ଏଡିଟୋରିଆଲ ପେଜକୁ। ଏଡିଟୋରିଆଲ ପେଜରେ ପ୍ରଥମେ ଆମେ ଦେଖିବା କ୍ଷୁଦ୍ର ଗଳ୍ପ ହିସାବରେ କ'ଣ ଅଛି କଥାଟିଏ ଯାଯାବର ସେକ୍ସନ। ବେଳହୁଁ ସୁଧୁରି ଯା। ବୃଦ୍ଧ ମୁଲ୍ଲା ନସିରୁଦ୍ଦିନ ଗୋଟିଏ ହାତରେ ସଉଦାପତ୍ର ଭରା ମୁଣିଟିଏ ଧରି ମୁଣ୍ଡ ପୋତି ପୋତି ରାସ୍ତାରେ ଯାଉଥିଲେ। ହଠାତ୍ ଗୋଟିଏ ଛୁଆର ବିକଳ କାନ୍ଦଣା ଶୁଣି ସେ ଠିଆ ହୋଇଗଲେ। ମୁଣ୍ଡ ଉଠାଇ ଦେଖନ୍ତି ତ ଗାଁର ସବୁଠାରୁ ଦୁର୍ଦ୍ଦାନ୍ତ ଲୋକଟି ତାର ଛୋଟ ଛୁଆକୁ ବାଡ଼ଉଛି। ମୁଲ୍ଲାଙ୍କ ପାଟିରୁ ବାହାରିଗଲା, ଇଏ ତୋ ପାଖକୁ ଫେରିବ। ତାପରେ ମୁଲ୍ଲା ପୁଣି ନିଜ ବାଟରେ ଯିବାକୁ ବାହାରିଲେ। ତେବେ ଏକଥାଟି ସେ ଗୁଣ୍ଡାର କାନରେ ପଡ଼ିଯାଇଥିଲା। ସେ ମୁଲ୍ଲାଙ୍କ ନିକଟକୁ ଆସି କହିଲା, ମୁଲ୍ଲା ଶୁଣ, ତୁମେ ଯାହା କହିଲ ତାହା ମୋତେ ବୁଝାଇ ଦେଇଯାଅ। ମୁଲ୍ଲା କହିଲେ, ମୁଁ କେବଳ ଏତିକି କହିଥିଲି ଯେ ଇଏ ତୋ ପାଖକୁ ଫେରିବ। ଏହା ଶୁଣି ଗୁଣ୍ଡା ଜୋରରେ ହସି ଉଠିଲା। ସେ ତାଚ୍ଛଲ୍ୟ ଭରା ସ୍ୱରରେ କହିଲା, କିଏ ଫେରାଇବ? ତୁମେ ଉତ୍ତର କହିବାକୁ ଚାହଁ କି? ଛୁଆଟାକୁ ବାଡ଼ଉଥିଲି ବୋଲି ଭଗବାନ ମୋତେ ଦଣ୍ଡ ଦେବେ? ଇଏ ସବୁ ବାଜେ କଥା। ମୋ ଦେହରେ ହାତ ମାରିବାକୁ କାହାର ସାହସ ଅଛି? ମୁଲ୍ଲା ବଡ଼ କରୁଣ ଭାବେ କହିଲେ, ହସିଲେ ଓ କହିଲେ, ବାବୁ, ମୁଁ ତୋ ଭଳି ଥିବା ବେଳେ ମୋ ପୁଅକୁ ନିସ୍ତୁକ ବାଡ଼ଉଥିଲି। ମୋ କଥାରେ ତାକୁ ଉଠବସ କରାଉଥିଲି। ସେତେବେଳେ ମୁଁ ଭୁଲି ଯାଇଥିଲି ଯେ ଇଏ ସବୁ ମୋ ପାଖକୁ ଦିନେ ଫେରିବ। ମୁଁ ବୁଢ଼ା ହେଲି ଓ ଏବେ ସେ ଯୁବକ। ଏବେ ମୋ ଅବସ୍ଥା ଦେଖ। ଏବେ ତାକୁ ଦେଖିଲେ ମୁଁ ଭୟରେ ଥରହର। ତା କଥାରେ ଉଠୁଛି ଓ ବସୁଛି। ତେଣୁ ତୋତେ ଏହା କିଏ ଫେରାଇବ ବୋଲି ପଚାରନା। ବେଳ ଥାଉଁ ଥାଉଁ ସୁଧୁରିଯା। ତାପରେ ଥୋମାସ ପିଞ୍ଚନଙ୍କ ଏକ ଉକ୍ତି, ମହାନ ଉକ୍ତି, ଯଦି କେହି ତୁମକୁ ଭୁଲ ପ୍ରଶ୍ନ ପଚାରିବାରେ ବ୍ୟସ୍ତ ରଖିପାରୁଛି, ତେବେ ତାକୁ ଉତ୍ତର କଥା ଚିନ୍ତା କରିବାକୁ ପଡ଼ିବ ନାହିଁ। ଉତ୍ତର ନଦେବା ହିଁ ବେଟର। ତାପରେ ଅଛି କ'ଣ ଖାଇବା। ଅତ୍ୟନ୍ତ କରାଳ ଦୁର୍ଭିକ୍ଷ ଅଥବା ସେହିଭଳି ଖାଦ୍ୟ ଅନିଶ୍ଚିତ ପରିବେଶରେ ଅନୁଭୂତି ରଖିଥିବା ବ୍ୟକ୍ତିମାନେ କହିଥାନ୍ତି ଯେ ସେହି ସମୟରେ ଯେଉଁ ପଞ୍ଚାକ୍ଷରୀ ମନ୍ତ୍ରଟି ସର୍ବତ୍ର ହାହାକାର ଘଟାଇଥାଏ ତାହା ହେଉଛି କ'ଣ ଖାଇବା। କିନ୍ତୁ ଏବେ ଏକ ଆଇନ ବଳରେ ଏବଂ ଏକ ଦୃଢ଼ PDS ବ୍ୟବସ୍ଥା ଜରିଆରେ ଆମ ଦେଶରେ ଊଣା ଅଧିକ ଖାଦ୍ୟ ସୁରକ୍ଷା ନିଶ୍ଚିତ କରାଯାଇଥିବା ବେଳେ ଏହି ପଞ୍ଚାକ୍ଷରୀ ମନ୍ତ୍ରଟି ଶୁଣିବାକୁ ମିଳୁଛି ବୋଲି କହିବା ବିସ୍ମୟ ସୃଷ୍ଟି କରିପାରେ, କିନ୍ତୁ ତାହା ସତ୍ୟ, ଯଦିଓ ପରିପ୍ରେକ୍ଷୀଟି ଭିନ୍ନ। ଏବେ ଭାରତୀୟ ଖାଦ୍ୟାଭ୍ୟାସ ରାଜନୀତିକରଣ ଯେଉଁ ଉଦ୍ୟମକୁ ସାମ୍ନା କରୁଛି, ତହିଁରେ ଅନେକ ପ୍ରଶଂସାଚ୍ଛନ୍ନ ଭାରତୀୟ ଏହି ପଞ୍ଚାକ୍ଷରୀ ମନ୍ତ୍ରଟି ପାଠ କରୁଥିବା ବେଳେ ଏକ ଅପପୁଷ୍ଟ ରାଷ୍ଟ୍ର ଭାବେ ଅପଖ୍ୟାତ ଆମ ଦେଶର ନାଗରିକମାନେ ପ୍ରକୃତରେ କ'ଣ ଖାଇବା ଉଚିତ ତାହା ମଧ୍ୟ ବିଶେଷ ଗୁରୁତ୍ୱ ବହନ କରିଥାଏ। ତେଣୁ ଏହି ବିଷୟରେ ଏକ ଆଲୋଚନା। ଏହାକୁ ପଢୁଥିବା ଅନେକ ଅବଗତ ଥିବେ ଯେ ଗଲା ନବରାତ୍ରି ପାଳନ ଅବସରରେ ଦିଲ୍ଲୀ ଓ ଗାଜିଆବାଦରେ 9 ଦିନ ସକାଶେ ଆମିଷ ବିକ୍ରି ଓ ପରିବେଷଣ ଉପରେ ପ୍ରତିବନ୍ଧକ ଲଗାଯିବା ପରେ ତାହା ଏକ ବିବାଦର ଝଡ଼ ସୃଷ୍ଟି କରିଥିଲା।
ଦକ୍ଷିଣ ଦିଲ୍ଲୀର ମେୟରଙ୍କ ଏହି ନିଷ୍ପତ୍ତି ପଛରେ ଥିବା ଯୁକ୍ତିଟି ହେଲା, ଏହି କାଳଖଣ୍ଡରେ ଅସଂଖ୍ୟ ସିନ୍ଧୁ ପରିବାର ଆମିଷ ଭକ୍ଷଣ ତ ଦୂରର କଥା, ପିଆଜ ରସୁଣ ମଧ୍ୟ ଖାଉନଥିବାରୁ ସେମାନଙ୍କ ପବିତ୍ର ଭାବନାକୁ ସମ୍ମାନ ପ୍ରଦର୍ଶନ କରାଯିବା ଆବଶ୍ୟକ। କହିବା ବାହୁଲ୍ୟ ଯେ ଭାରତୀୟ ରାଜନୀତିର ସାମ୍ପ୍ରତିକ ଧ୍ରୁବୀକରଣ ବାତାବରଣରେ ଏହି ବିବାଦ ଏକ ରାଜନୈତିକ ରୂପ ନେଇଛି। ଏହାର ପ୍ରତିବାଦକାରୀମାନେ ଏଭଳି ଏକ କଟକଣା ଭାରତୀୟ ଜନତା ପାର୍ଟି ଦ୍ୱାରା ପ୍ରୋତ୍ସାହିତ ଦାଦାଗିରିକୁ ଦେଖିଥାନ୍ତି। ସେମାନେ କହିଥାନ୍ତି ଯେ ଭାରତ ମୂଳତଃ ଗୋଟିଏ ସଂଖ୍ୟାଗରିଷ୍ଠ ଆମିଷଭକ୍ଷୀ ରାଷ୍ଟ୍ର, ଯେଉଁଠି ମାତ୍ର 27% ଲୋକ ନିରାମିଷାଶୀ। ତେଣୁ ଆମିଷଭକ୍ଷୀମାନଙ୍କୁ ଏକ କଟକଣା ବଳରେ ସେମାନଙ୍କର ଖାଦ୍ୟଗ୍ରହ ଏବଂ ଖାଦ୍ୟାଧିକାରରୁ ବଞ୍ଚିତ କରାଯିବା ଅଯୌକ୍ତିକ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଯଦିଓ ହିନ୍ଦୁ ଧର୍ମୀୟ ବିଶ୍ୱାସରେ ଆମିଷ ଭକ୍ଷଣକୁ ଅପବିତ୍ର ବୋଲି ବିଚାର କରାଯାଇଥାଏ, ପ୍ରାୟ 60% ହିନ୍ଦୁ ଆମିଷାଶୀ। ସେମିତି ଆମିଷ ଭୋଜନ କରୁଥିବା ବୌଦ୍ଧ ଓ ଶିଖମାନଙ୍କ ହାର ହେଉଛି ଯଥାକ୍ରମେ 75% ଏବଂ 40%। ପୂର୍ବ, ଉତ୍ତର ପୂର୍ବ ଏବଂ ଦକ୍ଷିଣ ଭାରତରେ ଆମିଷଭକ୍ଷୀଙ୍କ ସଂଖ୍ୟା ହେଉଛି ମୋଟାମୋଟି 95%। ପଶ୍ଚିମ ଭାରତରେ ଏହା ହେଉଛି ପ୍ରାୟ 63%। ଏବଂ ସର୍ବାଧିକ ନିରାମିଷ ଭୋଜନ କରୁଥିବା ପାଞ୍ଚଟି ରାଜ୍ୟ ଯଥାକ୍ରମେ ହରିୟାଣା, ଗୁଜୁରାଟ, ପଞ୍ଜାବ, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶକୁ ବାଦ ଦେଲେ ଅବଶିଷ୍ଟ ଭାରତ ଆମିଷ ପ୍ରିୟ। ତେବେ ଏହା ମଧ୍ୟ ଦେଖାଯାଇଥାଏ ଯେ ଅନେକ ହିନ୍ଦୁ ପରିବାର ସପ୍ତାହରେ କେତେକ ନିର୍ଦ୍ଦିଷ୍ଟ ବାର ବା ବର୍ଷର କୌଣସି ଏକ ନିର୍ଦ୍ଦିଷ୍ଟ ମାସରେ ଆମିଷ ଭକ୍ଷଣ ବର୍ଜନ କରୁଥିବାରୁ ଆମିଷ ଦ୍ରବ୍ୟ ବିକ୍ରି କରୁଥିବା ବ୍ୟବସାୟ ଦୋକାନୀମାନେ ବ୍ୟବସାୟ ଶୂନ୍ୟତା କାରଣରୁ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ ରହନ୍ତି। ଯେମିତି ଓଡ଼ିଶାର ଅନେକ ସହରରେ ସୋମବାର ବା ଗୁରୁବାର ଦିନ ଏଭଳି ଦେଖିବାକୁ ମିଳିଥାଏ। କିନ୍ତୁ କଟକଣା ଦ୍ୱାରା ଏହାକୁ ବଳପୂର୍ବକ ବନ୍ଦ କରାଯିବାର ଉଦ୍ୟମ ଅଧିକାର ଦହନର ପ୍ରଶ୍ନ ସୃଷ୍ଟି କରି ପ୍ରସଙ୍ଗକୁ ବିବାଦୀୟ କରିପକାଉଛି। ଏହି ପରିପ୍ରେକ୍ଷୀରେ ଆଉ ଯେଉଁ ଏକ ବିଷୟ ଆଲୋଚନାର ପରିସରକୁ ଆସିଥାଏ, ତାହା ହେଲା ବିଜେପି ଶାସିତ ରାଜ୍ୟରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରୁ ଅଣ୍ଡା ବିସ୍ଥାପନ, ଯାହା ପଛରେ ଥିବା କାରଣଟି ସ୍ପଷ୍ଟ, ଆଉ ତାହା ହେଲା ଅଣ୍ଡା ଆମିଷ ପର୍ଯ୍ୟାୟଭୁକ୍ତ ହୋଇଥିବାରୁ ଅପବିତ୍ର। ତେବେ ମଧ୍ୟପ୍ରଦେଶ ଭଳି ଏକ ନିରାମିଷାଶୀ ବହୁଳ ରାଜ୍ୟରେ ଅଣ୍ଡା ବିବର୍ଜିତ ମଧ୍ୟାହ୍ନ ଭୋଜନର ନିଷ୍ପତ୍ତି ବିରୋଧରେ ବିଶେଷ ପ୍ରତିବାଦ ସୃଷ୍ଟି ହୋଇନଥିବା ବେଳେ କର୍ଣ୍ଣାଟକରେ ବିଜେପି ସରକାର ଥିବା ସତ୍ତ୍ୱେ ଏହି ନିଷ୍ପତ୍ତିର ବ୍ୟାପକ ବିରୋଧ କାରଣରୁ ଅଣ୍ଡା ପୁନର୍ବାର ମଧ୍ୟାହ୍ନ ଭୋଜନରେ ମିଳିଥିଲା। କିନ୍ତୁ କାରଣ ଯାହା ବି ହେଇଥାଉ, ମଧ୍ୟାହ୍ନ ଭୋଜନ ଯୋଜନାରୁ ଅଣ୍ଡାକୁ ବିଦାୟ ଦେବା ଯେ ଏକ ଅଦୂରଦର୍ଶିତା, ତହିଁରେ ସନ୍ଦେହ ନାହିଁ। କାରଣ ପ୍ରତିବର୍ଷ କ୍ଷୁଧା ସୂଚକାଙ୍କ ତାଲିକାରେ ଭାରତର ଦୟନୀୟ ସ୍ଥିତି କାରଣରୁ ସୃଷ୍ଟ ଏକ ମଳିନ ଭାବମୂର୍ତ୍ତିକୁ ଉଜ୍ଜ୍ୱଳ କରିବାର ଉଦ୍ୟମ ଏଭଳି ନିଷ୍ପତ୍ତି ଦ୍ୱାରା ବ୍ୟାହତ ହେବାର ଆଶଙ୍କା ବହନ କରୁଛି। ଏଠାରେ ପ୍ରକାଶ ଥାଉ କି କ୍ଷୁଧା ସୂଚକାଙ୍କ ପ୍ରସ୍ତୁତି ବେଳେ ଭୋକ ବା ବୁଭୁକ୍ଷାର ମାପ କରାଯାଇନଥାଏ। ଏଠାରେ ଯାହା ଗୁରୁତ୍ୱ ପାଇଥାଏ ତାହା ହେଲା ଶରୀରରେ ଥିବା ପୁଷ୍ଟିତତ୍ତ୍ୱ, ଯାହାର ଅଭାବରୁ ଶାରୀରିକ ଅପୂର୍ଣ୍ଣତା ବା ବିକୃତି ଦେଖାଯାଏ। କହିବା ବିଫଳ ଯେ ଏହି ପୁଷ୍ଟିର ସର୍ବୋତ୍ତମ ସ୍ରୋତ ହେଉଛି ପୁଷ୍ଟିସାର। କିନ୍ତୁ ଉଦ୍ବେଗର ବିଷୟ ହେଲା 71% ଭାରତୀୟ ପୁଷ୍ଟିସାର ଅଭାବର ଶିକାର ଏବଂ ଏଥିଜନିତ ଦୁର୍ବଳ ମାଂସପେଶୀର ଅଧିକାରୀ। ଯଦିଓ ଜଣେ ବ୍ୟକ୍ତି ନିଜ ଶରୀର ଓଜନ ଅନୁସାରେ ପ୍ରତି କିଲୋଗ୍ରାମ ପିଛା 1 ଗ୍ରାମ ପୁଷ୍ଟିସାର ପାଇବା ଆବଶ୍ୟକ, ଅର୍ଥାତ୍ 60 କିଲୋଗ୍ରାମ ଓଜନ ବିଶିଷ୍ଟଧାରୀ ଜଣେ ବ୍ୟକ୍ତି ଦିନକୁ ଆହାରରେ 60 ଗ୍ରାମ ଓଜନର ପୁଷ୍ଟିସାର ଖାଇବା ନିହାତି ଜରୁରୀ। ଭାରତରେ ଏହା 1 କିଲୋଗ୍ରାମ ଶରୀରର ଓଜନ ପିଛା ମାତ୍ର 0.6 ଗ୍ରାମ ହୋଇଥାଏ, 1 ଗ୍ରାମ ବି ନୁହେଁ, 1 ଗ୍ରାମଠୁ ଆହୁରି କମ୍। ପୁନଶ୍ଚ ଭାରତୀୟ ଆହାର ପାରମ୍ପରିକ ଭାବେ ଶ୍ୱେତସାର ପ୍ରଧାନ ହୋଇଥିବାରୁ ପୁଷ୍ଟିସାର ଦାବି କରୁଥିବା ଭଳି ଗୁରୁତ୍ୱ ଲାଭ କରିନଥାଏ। ଏହି କାରଣରୁ 30 ବର୍ଷ ବୟସ ଅତିକ୍ରମ କରୁଥିବା ଭାରତୀୟମାନେ ପ୍ରତି 10 ବର୍ଷରେ ସେମାନଙ୍କ ମାଂସପେଶୀର 3ରୁ 5% କ୍ଷୟ କରି ଚାଲନ୍ତି। ଏଭଳି ସ୍ଥଳେ ଗୋଟିଏ ଅଣ୍ଡାରୁ ଅନ୍ତତଃ 6 ଗ୍ରାମ ପୁଷ୍ଟିସାର ମିଳୁଥିବାରୁ ମଧ୍ୟାହ୍ନ ଭୋଜନ ଯୋଜନାରେ ଅଣ୍ଡାର ଉପସ୍ଥିତି ଯେ ଏକାନ୍ତ କାମ୍ୟ, ତହିଁରେ ସନ୍ଦେହ ନାହିଁ। ଅବଶ୍ୟ ନିରାମିଷାଶୀ ପରିବାରର ପିଲାମାନଙ୍କ ଲାଗି ବିକଳ୍ପ ପୁଷ୍ଟିସାର ସ୍ରୋତର ବ୍ୟବସ୍ଥା କରାଯାଇପାରେ, କିନ୍ତୁ ସ୍ୱୀକାର କରିବାକୁ ହେବ ଯେ ଅଣ୍ଡା ହେଉଛି ଭାରତରେ ଉପଲବ୍ଧି ହେଉଥିବା ପୁଷ୍ଟିସାରର ସର୍ବାଧିକ ଶସ୍ତା ସ୍ରୋତ। ସେହି ଦୃଷ୍ଟିରୁ ମାଛ, ମାଂସ ଏବଂ ଅଣ୍ଡା ହେଉଛି ପୁଷ୍ଟିସାରର ସର୍ବୋତ୍ତମ ଉତ୍ସ। ଯଦିଓ ନିରାମିଷାଶୀମାନଙ୍କ ସକାଶେ ଡାଲି ଜାତୀୟ ଖାଦ୍ୟ, ସୋୟାବିନ, ଦୁଗ୍ଧ ଏବଂ ଦୁଗ୍ଧ ଜାତୀୟ ଦ୍ରବ୍ୟ ମଧ୍ୟ ଏହି ପ୍ରକାର ପୁଷ୍ଟିସାର ଯୋଗାଇପାରେ। ତେବେ ଅଧିକାଂଶ ଉଦ୍ଭିଦଜ ପୁଷ୍ଟିସାରରେ 19ଟି ଯାକ ଆବଶ୍ୟକ ଆମିନୋ ଏସିଡ୍ ନଥିବାରୁ ଏହାକୁ ସମ୍ପୂର୍ଣ୍ଣ ପୁଷ୍ଟିସାର ପର୍ଯ୍ୟାୟଭୁକ୍ତ କରାଯାଇନଥାଏ। ଯଦିଓ ଦୁଗ୍ଧ ଓ ସୋୟାବିନ ପୂର୍ଣ୍ଣ ପୁଷ୍ଟିସାରର ସ୍ରୋତ ଭାବେ ସ୍ୱୀକୃତ। ଏଠାରେ ପ୍ରଶ୍ନ ଉଠିପାରେ ଯେ ହରିୟାଣା ଭାରତର ସର୍ବାଧିକ ନିରାମିଷାଶୀ ରାଜ୍ୟ ହୋଇଥିବା ବେଳେ ସେଠାରେ ଅତ୍ୟନ୍ତ ବଳଶାଳୀ ଓ ବିଶାଳ ବପୁବନ୍ତମାନେ ସମ୍ଭବ ହୁଅନ୍ତି କିପରି? ଏହାର ଉତ୍ତର ହେଲା ସେଠାରେ ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟର ପ୍ରଚୁର ବ୍ୟବହାର। ଅବଶ୍ୟ ଜିନ୍ ମଧ୍ୟ ଏସବୁର କାରଣ। ଗୋଟିଏ ହରିୟାଣା ପରିବାରର ମାସକୁ ପିଉଥିବା ଦୁଗ୍ଧର ପରିମାଣ ଜାତୀୟ ହାରରେ 3 ଗୁଣ। ଏ ଆଲୋଚନାକୁ ସମାପ୍ତ କରିବା ପୂର୍ବରୁ ଏକ ସରଳ ହିସାବ। 100 ଗ୍ରାମ ଚିକେନରେ ପ୍ରାୟ 30 ଗ୍ରାମ ପୁଷ୍ଟିସାର ଥିବା ବେଳେ 100 ଗ୍ରାମ ମୁଗ ଡାଲିରେ ଥାଏ 24 ଗ୍ରାମ ପୁଷ୍ଟିସାର, ଅର୍ଥାତ୍ ପ୍ରାୟ ସମାନ। କିନ୍ତୁ 100 ଗ୍ରାମ ଡାଲିକୁ ରାନ୍ଧି ଦିଆଯିବା ପରେ ଯେତିକି ପରିମାଣର ବ୍ୟଞ୍ଜନ ପ୍ରସ୍ତୁତ ହୁଏ, ତାକୁ ଜଣେ ବ୍ୟକ୍ତିଙ୍କ ପକ୍ଷରେ ଖାଇ ଶେଷ କରିବା ଅସମ୍ଭବ ଥିବାରୁ ସେ ଯଦି ଗୋଟିଏ ବା ଦୁଇ ତାଟିଆ ଡାଲି ଖାଆନ୍ତି, ତେବେ ପ୍ରାୟ 5ରୁ 6 ଗ୍ରାମ ପୁଷ୍ଟିସାର ଲାଭ କରିପାରିବେ।
କିନ୍ତୁ 100 ଗ୍ରାମ କୁକୁଡ଼ା ମାଂସକୁ ଅନାୟାସରେ ଉଦରସ୍ଥ କରି ତାଙ୍କର ଆମିଷ ଭକ୍ଷୀ ବନ୍ଧୁ 30 ଗ୍ରାମ ପୁଷ୍ଟିସାର ପାଇ ଅଧିକ ପରିପୁଷ୍ଟ ହୋଇପାରିବେ। ତେଣୁ ଏହି ହିସାବରୁ କେତେକଙ୍କ ଲାଗି କ'ଣ ଖାଇବା ଉଚିତ ଭଳି ଏକ ପ୍ରସଙ୍ଗର ଉତ୍ତର ହୁଏତ ମିଳିଯାଇପାରେ। ଆଚ୍ଛା, ଏବେ ଦେଖିବା ଆଉ କିଛି ଇମ୍ପୋର୍ଟାଣ୍ଟ ଏଡିଟୋରିଆଲ ପେଜରେ ଅଛି। ଯୁଦ୍ଧର ପରିସ୍ଥିତି ଦେଖନ୍ତୁ କେମିତି ସେ ପୃଥିବୀକୁ ଆମର ସବୁ ନଷ୍ଟ କରି ଚାଲିଛି, ଆଉ ଯାହାଫଳରେ କି ଯୁଦ୍ଧର ପ୍ରହାରରେ ଆପଣମାନେ ଦେଖିପାରୁଥିବେ, ଯୁଦ୍ଧ ଯେତେ ଜୋରେ ପ୍ରହାର କରୁଛି ଆମ ପୃଥିବୀ ପୃଷ୍ଠରେ, ଦରଦାମର ମଧ୍ୟ ସେଇଭଳି ବୃଦ୍ଧି। ଯାହା ହଉ, ବହୁତ ଲେବଲ ଏଇଟା। ତାପରେ ଶିକ୍ଷାନୁଷ୍ଠାନ, ଡାକ୍ତରଖାନା, ଉପାସନା ସ୍ଥଳୀ। ଗୋଟିଏ ଦେଶର ଶିକ୍ଷା, ସ୍ୱାସ୍ଥ୍ୟ ଓ ଆବାସ ଭିତ୍ତିଭୂମି ଉପରେ ଦୃଷ୍ଟି ନିକ୍ଷେପ କରି ସେ ଦେଶର ନାଗରିକଙ୍କର ଜୀବନମାନ ଓ ଭବିଷ୍ୟତ ନେଇ ଏକ ଧାରଣା ସୃଷ୍ଟି କରାଯାଇପାରେ। ଆମ ଦେଶରେ ଶିକ୍ଷାନୁଷ୍ଠାନ ସଂଖ୍ୟାକୁ ବିଚାରକୁ ନେଲେ 2015ରେ ୱାର୍ଲଡ ଗୋଲ୍ଡ କାଉନସିଲ କରିଥିବା ଆକଳନରୁ ଜାଣିବାକୁ ପାଉ ଯେ ଦେଶରେ ସ୍କୁଲ ଓ କଲେଜ ପାଇଁ ସଂରକ୍ଷିତ ବିଲ୍ଡିଂ ସଂଖ୍ୟା ହେଉଛି 21 ଲକ୍ଷ। ସ୍ୱାସ୍ଥ୍ୟ କଥା ବିଚାର କରାଯାଉ। ଦେଶରେ ପ୍ରାୟ 43,000 ବେସରକାରୀ ଓ 25,700 ସରକାରୀ ଡାକ୍ତରଖାନା ଅଛି। 2020ର ତଥ୍ୟ ଅନୁସାରେ ଦେଶରେ ପ୍ରାୟ 12 ଲକ୍ଷ ଡାକ୍ତର ଥିଲେ ଏବଂ ବିଭିନ୍ନ ମେଡିକାଲ ଶିକ୍ଷାନୁଷ୍ଠାନରେ ମୋଟ 81,275ଟି ମେଡିକାଲ ଆସନ ଥିଲା। ଏଲୋପାଥି, ୟୁନାନୀ, ଆୟୁର୍ବେଦ, ହୋମିଓପାଥି ଆଦି ବିଭିନ୍ନ ଚିକିତ୍ସା ବିଦ୍ୟାକୁ ମିଶାଇଲେ ବି ଭାରତର ଜନସଂଖ୍ୟା ଆଉ ଡାକ୍ତରଙ୍କ ହାର ଅତି ନିରାଶାଜନକ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର ବିକାଶ ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ନିକଟରେ ରାଜ୍ୟସଭାରେ ଦେଇଥିବା ଉତ୍ତର ଅନୁଯାୟୀ ଆମ ଦେଶରେ ପ୍ରତି 834 ଜଣ ଲୋକଙ୍କ ପାଇଁ ମାତ୍ର ଜଣେ ଡାକ୍ତର ଅଛନ୍ତି। ଦେଶର ଆବାସ ଭିତ୍ତିଭୂମି ଉପରେ ନଜର ପକାଇଲେ ବି ନିରାଶ ହେବାକୁ ପଡ଼େ। ଭାରତର ଜନସଂଖ୍ୟା 130 କୋଟି ଅତିକ୍ରମ କରିସାରିଥିବା ବେଳେ ଦେଶରେ ଅଛି ମାତ୍ର 21 କୋଟି 60 ଲକ୍ଷ ବାସଗୃହ। 130 କୋଟି ଲୋକଙ୍କ ପାଇଁ 21 କୋଟି 60 ଲକ୍ଷ ବାସଗୃହ। ତାପରେ ବିଶ୍ୱ ବ୍ୟାଙ୍କର ଏହି ରିପୋର୍ଟରେ ଦର୍ଶାଯାଏ ଯେ ସହରୀ ଜନସଂଖ୍ୟାର ପ୍ରାୟ 35% ବସ୍ତିରେ ଜୀବନଯାପନ କରୁଛନ୍ତି। ଅଥଚ ଏକ ଆକଳନ ଅନୁଯାୟୀ ସମଗ୍ର ଭାରତରେ ହିନ୍ଦୁ ଧର୍ମାବଲମ୍ବୀଙ୍କ ଉପାସନା ସ୍ଥଳୀ ବା ମନ୍ଦିର ସଂଖ୍ୟା ହେଉଛି ପ୍ରାୟ ପାଖାପାଖି 20 ଲକ୍ଷ। ସେହିପରି ସଂଖ୍ୟାଲଘୁ ମୁସଲମାନ ସମ୍ପ୍ରଦାୟଙ୍କ ମସଜିଦ ସଂଖ୍ୟା ହେଉଛି 3 ଲକ୍ଷ। ଭାରତରେ ସର୍ବମୋଟ 31 ଲକ୍ଷଟି ବିଲ୍ଡିଂ ଉପାସନା ସ୍ଥଳୀ ଭାବେ ତାଲିକାଭୁକ୍ତ ହୋଇଛି, ଯାହା ଶିକ୍ଷାନୁଷ୍ଠାନ ଓ ଚିକିତ୍ସାଳୟ ତୁଳନାରେ ଅନେକ ଅଧିକ। ଏ ଥିଲା ସମ୍ବାଦର ଏଡିଟୋରିଆଲ। ଗୋଟେ ଏଡିଟୋରିଆଲ ଅଛି ସମାବେଶୀ ଅଭିବୃଦ୍ଧିର ଭବ୍ୟ ଭ୍ରମ। ପଢ଼ି ଶୁଣାଇବା ସମ୍ଭବ ନୁହେଁ, କାରଣ ସମୟ ସ୍ୱଳ୍ପ ମୋ ପାଇଁ, ଆପଣମାନଙ୍କ ପାଇଁ ମଧ୍ୟ। ଆପଣମାନେ ମଧ୍ୟ ଏହାକୁ ପଢ଼ିପାରିବେ କରିକିନା କିମ୍ବା ସ୍କ୍ରିନସଟ୍ ନେଇକି। ଏବେ ଦେଖିବା ସମାଜ ପେପର ଏଡିଟୋରିଆଲରେ କ'ଣ ଅଛି। ପ୍ରଥମେ ଦେଖିବା ଚିନ୍ତାକଳ୍ପରୁ, ମାନେ କି ସେଥିରେ ଏକ ମାଧ୍ୟମରେ ବା ଏକ ଘଟଣା ମାଧ୍ୟମରେ ବର୍ଣ୍ଣନା କରି ଲୋକଙ୍କୁ ସଚେତନ କରିବାର ବହୁତ ମହତ ପ୍ରୟାସ ମଧ୍ୟ ରହିଥାଏ। ଏହାର ଶୀର୍ଷକ ଅଛି ଈଶ୍ୱରୀୟ କୃପା। କାହିଁ କେଉଁ କାଳରୁ ଆକାଶକୁ ମୁଣ୍ଡ ଟେକି ଠିଆ ହୋଇଥିଲା ଏକ ବରଗଛ। ସେହି ଗଛ ଡାଳରେ ପକ୍ଷୀ ଦମ୍ପତି ବସା ବାନ୍ଧିଥାନ୍ତି। ସେଦିନ ସ୍ତ୍ରୀ ପକ୍ଷୀଟି ଖାଦ୍ୟ ସଂଗ୍ରହ ଉଦ୍ଦେଶ୍ୟରେ ବାହାରକୁ ଯାଇଥାଏ, ଆଉ ପୁରୁଷ ପକ୍ଷୀଟି ବସାରେ ଥିବା ସମୟରେ ତଳକୁ ଅନାଇ ଦେଖିଲା ଶିକାରୀଟିଏ ଧନୁତୀର ସଜିଲ କରୁଛି ତାକୁ ମାରିବା ପାଇଁ। ପକ୍ଷୀଟି ସେଇ ମୁହୂର୍ତ୍ତରେ ସ୍ଥିର କରିଥିଲା ଉଡ଼ିଯିବା ପାଇଁ। ହେଲେ ବିଧି କିଛି ଅଲଗା ଥିଲା। ଉପରକୁ ଅନାନ୍ତେ ଦେଖିବାକୁ ପାଇଥିଲା ଏକ ଛଞ୍ଚାଣ ବୃକ୍ଷର ଉପରି ଭାଗରେ ଚକର କାଟୁଛି। ଉଡ଼ିଲା ମାତ୍ରେ ଛଞ୍ଚାଣର ଶିକାର ହେବା ନିଶ୍ଚିନ୍ତ। ତଳେ କାଳକୂପୀ ବ୍ୟାଧ ମାନେ କି ଶିକାରୀ ଲକ୍ଷ୍ୟ କରି ରଖିଥିଲା ଉପରେ ମୃତ୍ୟୁଦୂତ ରୂପୀ ଛଞ୍ଚାଣ। ଉଭୟଙ୍କର ଲକ୍ଷ୍ୟ ଏକ, ତେଣୁକରି ଖସିଯିବାର ମାର୍ଗ ପ୍ରାୟ ବନ୍ଦ, ମୃତ୍ୟୁ ପୁରା ନିଶ୍ଚିନ୍ତ। ଦୁଇ ଦିଗରୁ ଘୋର ବିପତ୍ତିରେ ଫସିଯାଇଥିବା ପକ୍ଷୀଟି କିଂକର୍ତ୍ତବ୍ୟ ବିମୂଢ଼ ହୋଇଯାଇଥିଲା କ୍ଷଣକ ପାଇଁ। ପର ମୁହୂର୍ତ୍ତରେ ନିଜର କର୍ତ୍ତବ୍ୟ ବାଛି ନେଇଥିଲା। ଏଭଳି ଏକ ପ୍ରଶଂସନୀୟ କାଳରେ ଶକ୍ତିହୀନତାର, ଏଭଳି ଏକ ପ୍ରାଣ ସଂଶୟ କାଳରେ, ମାନେ ଅତି ଭୟ ସମୟରେ ଶକ୍ତିହୀନର ଶକ୍ତିଦାତା, ଦୁସ୍ତର ତ୍ରାଣକର୍ତ୍ତା, ଅଗତିର ଗତି, ପରମ କାରୁଣିକ ଈଶ୍ୱରଙ୍କ କଥା ମନକୁ ଆସିଲା। ସେ ସ୍ଥିର ଭାବରେ ପକ୍ଷୀଟି ଈଶ୍ୱରଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା। ଅବିଚଳିତ ଭକ୍ତି ତତ୍କ୍ଷଣାତ ଏକ ଅମୋଘ ଶକ୍ତି ଦେଖାଇଥିଲା। ବୃକ୍ଷ ମୂଳରେ ଥିବା ବିଲରୁ ବାହାରିଥିଲା ଗୋଟେ ସର୍ପ, ମାନେ କି ସେ ଯୋଉ ବିଲ ଯୋଉ ଥିଲା। ଶିକାରୀ ପକ୍ଷୀ ଉଦ୍ଦେଶ୍ୟରେ ଉପରକୁ ଅନାଇ ନିଶାନା କରିଥିବା ବେଳେ ସାପଟି ଶିକାରୀକୁ ଦଂଶନ କରିଥିଲା। ଅଚାନକ ସର୍ପ ଦଂଶନରେ ଯନ୍ତ୍ରଣା ଜର୍ଜରିତ ଶିକାରୀ ଆଃ ବୋଲି କହି ଜୋରରେ ଚିତ୍କାର କରିଥିଲା, ଆଉ ତାର ତୀରଟି ଲକ୍ଷ୍ୟଭ୍ରଷ୍ଟ ହୋଇ ଉପରେ ଉଡୁଥିବା ଛଞ୍ଚାଣକୁ ବିଦ୍ଧ କରିଥିଲା। ସେ ତୀରବିଦ୍ଧ ଛଞ୍ଚାଣଟି ତଳେ ପଡ଼ି ଛଟପଟ ହୋଇ ମରିଯାଇଥିଲା।
ଏହିଭଳି ଭାବରେ ପକ୍ଷୀଟିର କାତର ପ୍ରାର୍ଥନା ଈଶ୍ୱରଙ୍କ ନିକଟରେ ପହଞ୍ଚିଥିଲା ଓ ଆଶ୍ରିତକୁ ରକ୍ଷା କରିଥିଲେ ପରମେଶ୍ୱର। ପ୍ରାୟତଃ ଏହା ହୋଇଥାଏ ଯେ ବିପଦ ଘନେଇ ଆସିଲେ କିମ୍ବା ଚାରିଆଡୁ ବିପଦ ମାଡ଼ି ଆସିଲେ ଅନେକଙ୍କର ବୁଦ୍ଧି ହଜିଯାଇଥାଏ। କ'ଣ କରିବେ ଲକ୍ଷ୍ୟ ସ୍ଥିର କରିପାରିନଥାନ୍ତି। ସବୁ ଦ୍ୱାର ବନ୍ଦ ଥିଲେ ବି ଗୋଟିଏ ଦ୍ୱାର ସବୁବେଳେ ଖୋଲା ଥାଏ। ଏ କ୍ଷେତ୍ରରେ ଏକ ଦୁର୍ବମନୀୟ ଶକ୍ତି ବା ମହାପୁରୁଷମାନେ ବାରମ୍ବାର କହି ଆସିଛନ୍ତି। ମହାମନୀଷୀମାନେ ଏହା କହିଛନ୍ତି ଯେ ଯେତେବେଳେ ସବୁ ଉପାୟ ଶେଷ ହୋଇଯାଇଥାଏ, ସାମାନ୍ୟତମ ଉପାୟ ମଧ୍ୟ ନଥାଏ ନିଜର ଉଦ୍ଧାର ପାଇଁ, ସେ ସମୟରେ ଅତୀବ ଶକ୍ତିଶାଳୀ ମାଧ୍ୟମଟିଏ ଥାଏ। ଅସଲ କଥା ହେଲା ତାହା ମନକୁ ଆଣିବା। ସେହି ମାଧ୍ୟମ ହେଲା ପରମ କାରୁଣିକ ଈଶ୍ୱରଙ୍କ ଏକନିଷ୍ଠ ଭାବେ ପ୍ରାର୍ଥନା କରିବା। ନିର୍ମଳ ଚିତ୍ତରେ ଏକନିଷ୍ଠ ଭାବରେ ତାଙ୍କୁ ପ୍ରାର୍ଥନା କଲେ ସେ ବିପଦରୁ ଉଦ୍ଧାର କରିଥାନ୍ତି କିମ୍ବା ଦୁଃଖ ଲାଭ କରିଥାନ୍ତି। ଯଦି ସେହି ସର୍ବଶକ୍ତିମାନଙ୍କର ଏଭଳି ଶକ୍ତି ନଥାନ୍ତା, ତେବେ ତାଙ୍କୁ ଦୁଃଖହାରୀ ବୋଲି କେହି କହୁନଥାନ୍ତେ। ଆଉ ନିର୍ମଳ ଭାବେ ପ୍ରାର୍ଥନା କଲେ ଈଶ୍ୱର କୃପା ନିଶ୍ଚିତ ଭାବେ ମିଳିଥାଏ। ଏବେ ଦେଖିବା ଏକ ଏଡିଟୋରିଆଲ ପେଜକୁ ଏଥର ଆସିବା। ଏଠାରେ ଲେଖକ ଅଛନ୍ତି ସନାତନ କଟା। ଶୀର୍ଷକ ଅଛି ମହଙ୍ଗା ସୁଖ। ଯୁଆଡ଼େ ଦେଖିବ ମହଙ୍ଗାର ଗୋଟେ ଋତୁ ଚାଲିଛି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦର ଯେଉଁ ହିସାବରେ ବଢ଼ି ଚାଲିଛି, ସେହି ହିସାବରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ବଢ଼ି ଚାଲିଛି। କାହିଁକି ବା ନ ବଢ଼ିବ? ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକ ତ ମାଗଣାରେ ଆଉ ଉଡ଼ି ଉଡ଼ି ଆସିବ ନାହିଁ। ରେଳପଥ, ଜଳପଥ, ରାଜପଥରେ ପରିବହନ ହୋଇକି ଆସିବ। ସେଇଥିପାଇଁ ତେଲ ଦର ଯଦି ବଢ଼ିଲା, ତାହେଲେ ସାମଗ୍ରୀ ଦର ବା କାହିଁ ନ ବଢ଼ିବ? ଏହି ଦର ବୃଦ୍ଧି କିଛି ନୂଆ କଥା ନୁହେଁ। ମାହାଙ୍ଗାକୁ ନେଇ ଅନେକ ରାଜନୀତି ହୁଏ। ମାହାଙ୍ଗା ନେଇ ଲୋକେ ରାସ୍ତା ଉପରକୁ ଆସନ୍ତି। ରାସ୍ତାରୋକ, ଅନଶନ, ଚକାଜାମ ଭଳି ଅନେକ କିଛି ହୁଏ। କିନ୍ତୁ ପର